ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ବହୁତ ଦିନ ହେଲାଣି ମୁଁ ପ୍ରମିସ୍ କରି ଆସିଛି ଆପଣମାନଙ୍କୁ ଆମ ନୂଆ ଘର ଦେଖେଇବି, କିନ୍ତୁ ଅନଫର୍ଚୁନେଟଲି କି ଆପଣ କହିପାରିବେ କାର୍ଯ୍ୟବ୍ୟସ୍ତତା ଯୋଗୁଁ ମୁଁ ସେ ଭିଡ଼ିଓଟି ଆଣିପାରୁନଥିଲି। ତ ଫାଇନାଲି ଆସିଯାଇଛି ଆମର ଘରର ଟୁର୍ ଭିଡ଼ିଓ। କେତେ ଏକ୍ସାଇଟେଡ଼ ଆପଣ ପ୍ଲିଜ୍ କମେଣ୍ଟ କରି କହିବେ। ତ ସବୁ ଏକ୍ସାଇଟମେଣ୍ଟର ଆଜି ଅନ୍ତ ହେବାକୁ ଯାଉଛି। ଆପଣମାନଙ୍କୁ ମୁଁ ପୁରା ଆମ ଘରର ଟୁର୍ ଦେଖେଇବାକୁ ଯାଉଛି। ପୁରା ଘରେ କେତେ କ'ଣ ଜିନିଷ ଆମେ ସବୁ ରଖିଛୁ, ସବୁକିଛି ଆପଣମାନଙ୍କୁ ଦେଖେଇବୁ। କିନ୍ତୁ ଘର ହେଉଛି ପୁରା ଖାଲି, ସେଇଥିପାଇଁ ମୁଁ ଭାବିଲି ଘରେ କିଛି ଜିନିଷ ଆସିବା ଆଗରୁ ଆପଣମାନଙ୍କୁ ହାଉସ୍ ଟୁର୍ ଭିଡ଼ିଓଟା ଦେଇଦେବି। ତ ଆପଣମାନେ ରେଡ଼ି ତ? ଟାନ୍ ଟାଣା, ଏଇଟା ହେଉଛି ଆମ ଘର। ଗୋଟେ ଘର ଓନର୍ ହେବାର ଖୁସି ଆପଣମାନେ ମୋ ଚେହେରାଟା ଦେଖିକି ଜାଣିପାରୁଥିବେ। ଏଇଟା ହେଉଛି ଆମର ପ୍ରଥମ ଘର, ଯେଉଁଟାକି ଆମେ ବହୁତ ଦିନ ହେଲାଣି ଆମର ଗୋଟେ ୱିଶ୍ ଥିଲା, ଯେଉଁଟାକି ଆଜି ପୂରଣ ହେବା ମାନେ ହେଲା। ଆମେ ଆଜି ଆସିଛୁ ଘର ଭିତରକୁ, ତ ଆପଣମାନଙ୍କୁ ନେଇକି ଯିବି ମୋ ସାଙ୍ଗରେ ଘର ଭିତରକୁ, ତ ଆସନ୍ତୁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଫ୍ରଣ୍ଟ ଡୋର୍। ସେପଟେ ରହିଲା ଗରାଜ, ଯେଉଁଟା ହେଉଛି ଟୁ କାର୍ ଗରାଜ। ତ ଗରାଜକୁ ଆପଣମାନଙ୍କୁ ପଛରେ ନେବି, ସେଇଟା ଗୋଟେ କ'ଣ ଗୋଟେ ଦେଖିବାର କିଛି ଜିନିଷ ନାହିଁ। ସିଏ ହେଉଛି ଆମର ଟୁଇଁ ଯିଏ ଇରା ସେ hello, welcome to our new house କହିଦେ, ବଡ଼ ପାଟିରେ କହ।
ଭଲସେ କହ। ଥାଉ ନ କହ।
ତାର ମୁଡ୍ ଅଫ୍ ଅଛି। ତ ଆସନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସ।
ଇରା କହ।
ତ କେମିତି ହେଇଛି ବାରିଶ ସେ ଇଟାର କାମ, ମାନେ ମୋର ଏ ଯୋଉ ଏଠି ଏଇ କନସେପ୍ଟଟା ମୋତେ ବହୁତ ବଢ଼ିଆ ଲାଗେ। ପୁରା ହେଉଛି ବ୍ରିକ୍ର କାମ ହେଇଥାଏ, ତ ଘରଟା ଟିକେ ହୋମଲି ଫିଲ୍ ହୁଏ। ତ ଆସନ୍ତୁ ଆମ ଘରର ପାସକୋଡ୍ ଦେବା ଆଉ ଘର ଭିତରକୁ ଏଣ୍ଟ୍ରି କରିବା। ତ ଆସନ୍ତୁ, ଆମର ସିକ୍ୟୁରିଟି ବି ଆମକୁ ଚିହ୍ନିଗଲା ଯେ ଆମେ ହିଁ ପଶିଲୁ ଆମ ଘରର ଓନର। ତ ଏଇଠିକୁ ଆସିଯାଆନ୍ତୁ, ମୁଁ ଟିକେ ଲାଇଟ୍ ଫାଇଟ୍ ଅନ୍ କରିଦେଉଛି ତାକି ଆପଣମାନଙ୍କୁ ଟିକେ ଭଲସେ ଦେଖିବାକୁ ସୁବିଧା ହେବ। ତ ଏଇଟା ହେଉଛି ପୁରା ଏଣ୍ଟ୍ରାନ୍ସ we, ଆପଣ ଦେଖିପାରୁଥିବେ ପୁରା ଲଙ୍ଗରେ ଅଛି ସେ ପର୍ଯ୍ୟନ୍ତ। ତ ଏଇଠୁ ଏଣ୍ଟ୍ରାନ୍ସକୁ ଏଇପଟକୁ ଅଛି ଦୁଇଟା ରୁମ୍ ଆଉ ସେପଟକୁ ଅଛି ସବୁ ଗରାଜ। ତ ଆସନ୍ତୁ, ମୁଁ ଫର୍ଷ୍ଟ ରୁମ୍ଟା ଆପଣଙ୍କୁ ଦେଖାଉଛି। ତ ଏଇଠୁ ମୁଁ ଏଣ୍ଟ୍ରାନ୍ସର ଏଇଟା ରହିଲା ଆମର ଏଣ୍ଟ୍ରାନ୍ସ। ଏଇଠିକୁ ମୁଁ ଆସିଯାଇଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ, ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ, ଲେଫ୍ଟ ନା ପଣ୍ଡାବାବୁ କରେକ୍ଟ ମି।
Right, right, right.
ତ ଏଣ୍ଟ୍ରାନ୍ସ ଏଇଟା ଅଛି ରାଇଟ୍। ପଣ୍ଡାବାବୁ ସବୁବେଳେ ଜାଣିଛନ୍ତି ମୋର ଲେଫ୍ଟ ରାଇଟ୍ରେ କନଫ୍ୟୁଜନ୍। ତ ଏଇଟା ହେଉଛି ପ୍ରଥମ ରୁମ୍, ଯୋଉଟାକି ପ୍ରାୟ ଏଇ ଯୋଉ ଏରିଆରେ, ଯୋଉଟାକି ଆପଣ କହିପାରିବେ ଯୋଉ ଟେକ୍ସାସ୍ ଏରିଆରେ, ଡାଲାସ୍ ଏରିଆରେ, ତ ଏଇଟାକୁ ପ୍ରାୟ ଲୋକମାନେ ରଖିଥାନ୍ତି ଫ୍ଲେକ୍ସ ଟାଇପ୍ର। ତ ଆମକୁ ଗୋଟେ ରୁମ୍ ଭଳିଆ ମିଳିଯାଇଛି। ଆମେ ଯେତେଟା ବି ଏଇ ଟାଇପ୍ର ଘର ଦେଖିଥିଲୁ, ସବୁଠି ଏଇଟା ଫ୍ଲେକ୍ସ ଟାଇପ୍ର ଥାଏ। ତ କିନ୍ତୁ ଏଇଟା ଯେହେତୁ ହଁ, ଠିକ କ୍ୱେଶ୍ଚିନ୍ ପଣ୍ଡାବାବୁ କରିଛନ୍ତି।
ଫ୍ଲେକ୍ସ କ'ଣ?
ଫ୍ଲେକ୍ସ କ'ଣ? ଫ୍ଲେକ୍ସ ହେଉଛି ଟାଇପ୍ ଅଫ୍ ରୁମ୍ ଯୋଉଥିରେ କି ଆପଣମାନଙ୍କୁ କିନ୍ତୁ କ୍ଲଜେଟ୍ ନଥିବ ଆଉ ଡୋର୍ ନଥିବ। ତ ସେଇଟା ହେଉଛି ମାନେ ଆପଣ କହିପାରିବେ ଗୋଟେ ଷ୍ଟଡି ରୁମ୍ ଟାଇପ୍ର ନହେଲେ ଅଫିସ୍ ରୁମ୍ ଟାଇପ୍ର। ତ ଏଇଟା ହେଉଛି ସେଇଟା। ଆଉ ଏଇଠୁ ପଣ୍ଡା ବାବୁଙ୍କର ଏଇଟା ଅଫିସ୍ ରୁମ୍ ହବାକୁ ଯାଉଛି। ତ ପଣ୍ଡା ବାବୁଙ୍କ ଫ୍ରଣ୍ଟ ଭ୍ୟୁଟା ଭଲସେ ମିଳିବ ଘର, ମାନେ ଯୋଉ ରୋଡର। ଆମର ଘରର ସେମିତି କିଛି ଲକ୍ଜରୀ ଭ୍ୟୁ ନାହିଁ, ଯୋଉଟାକି କୁହନ୍ତି ଲେକ୍ ଭ୍ୟୁ, ସେଇଟା ଆମର ନାହିଁ। ତ ଏଇଠୁ ପଣ୍ଡା ବାବୁ ଥାଇକି ରାସ୍ତାରେ ଦେଖିପାରିବେ କିଏ ଯିବା ଆସିବା କରୁଛନ୍ତି ଆଣ୍ଡ ଏଭ୍ରିଥିଙ୍ଗ। ଆଉ ଏଇଟା ହେଉଛି ଘରର କ୍ଲଜେଟ୍। ତ ସବୁ ଘରେ କ୍ଲଜେଟ୍ ଅଛି ସବୁ ରୁମ୍ରେ। ତ ଗୋଟେ ଏମିତି ନର୍ମାଲ କ୍ଲଜେଟ୍। ତ ଏଇଟା ହେଉଛି ସେଇ ରୁମ୍କୁ ଲାଗିକି ଏଇଟା ହେଉଛି ଗୋଟେ ବାଥରୁମ୍। ତ ଏଇ ଯୋଉ ବାଥରୁମଟା ଦେଖିପାରୁଥିବେ, ଏଇଟା ହେଉଛି ଗେଷ୍ଟ ବାଥରୁମ୍। ଆଉ ଆପଣ କହିପାରିବେ ଏଇଟା ହେଉଛି ମାନେ ସେକେଣ୍ଡ ବାଥରୁମ୍, ଯୋଉଟାକି ଆମର ପ୍ରାଇମେରୀ ବାଥରୁମ୍ ନୁହଁ, ଯୋଉଟାକି ଆପଣ ଏପର୍ଯ୍ୟନ୍ତ ହେଲାଣି କିଛି ବି ସଜା ହେଇନି। ତ turn off the light, close the door. ଆଉ ଏଇଟା ହେଉଛି ଆମର ସେକେଣ୍ଡ ରୁମ୍। ତ ଆମେ ଏପର୍ଯ୍ୟନ୍ତ ଡିସାଇଡ୍ କରିନୁ କୋଉଟା କ'ଣ କରିବୁ। ଏଇ ରୁମ୍ଟା ଦେଖି ନିଅନ୍ତୁ, ସବୁ ଯାକ ହେଉଛି ସେମ୍ ସାଇଜ୍ର। ମାଷ୍ଟର ବେଡରୁମ୍ଟା ଟିକେ ବଡ଼, ବାକି ସବୁ ସାଇଜ୍ ରୁମ୍ ହେଉଛି ସମାନ। ତ ଘର ଡିଟେଲ୍ସ ତ ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ ଦେଇସାରିଛି। ଆମର ଯେହେତୁ ୱାନ୍ ଷ୍ଟୋରି ଘର, ତ ଏଇଟା ହେଉଛି ସେକେଣ୍ଡ ରୁମ୍। ତ ଇରା, do you like this room? ତ ଏଇ ରୁମ୍ଟା ତୋର କରିଦେବା। ତ ସିଏ ହେଉଛି ବହୁତ ଏକ୍ସାଇଟେଡ୍। ଏଇଟା ହେଉଛି ସେକେଣ୍ଡ ରୁମ୍। ଯେମିତି କହିଲେ ସବୁ ରୁମ୍ର ସାଇଜ୍ ହେଉଛି ପ୍ରାୟ ସମାନ ଆଉ ସେମ୍ ଗୋଟେ ଗୋଟେ ଷ୍ଟାଣ୍ଡିଂ କ୍ଲୋଜେଟ୍ ଅଛି। ବେଶୀ କିଛି ଏମିତି ଏକ୍ସାଇଟମେଣ୍ଟ ଜିନିଷ ନାହିଁ ଏ ଘରେ। ତ ଚାଲନ୍ତୁ ଏବେ ଯିବା। ଆପଣ ଦେଖି ସାରିଲେ ଦୁଇଟା ରୁମ୍, ଆଉ ବାକି ରହିଲା ଦୁଇଟା ରୁମ୍। ତ ଜଲ୍ଦି ଆସନ୍ତୁ ଦେଖିନେବା। ଆଉ ମୋଷ୍ଟ ଏକ୍ସାଇଟିଂ ପାର୍ଟ କ'ଣ, ସେଇଟା ମୁଁ ଆପଣଙ୍କୁ ବହୁତ ଜଲ୍ଦି ଦେଖାଉଛି। ତ ଏଣ୍ଟ୍ରାନ୍ସ ସେପଟକୁ ଗଲେ ଆପଣଙ୍କୁ ଦେଖେଇଲେ ଦୁଇଟା ରୁମ୍ ଅଛି, ଦୁଇଟା ରୁମ୍ ଆଉ ବାଥରୁମ୍। ଏପଟେ ରହିଲା ହେଉଛି ଆମର କ'ଣ କହିଲେ ୱାସର ଆଉ ଡ୍ରାଏ ରୁମ୍ ହେଲା ଏପଟେ, ଯୋଉ ମାନେ ଏଇଟା ମାନେ ଫର୍ନିଶ୍ଡ ଏପର୍ଯ୍ୟନ୍ତ ହେଇନି। ଆଉ ସେପଟେ ରହିଛି ଗରାଜ, ଆଉ ସେପଟେ ରହିଛି ରୁମ୍, ଯୋଉଟାକି ମୁଁ ଲାଇଟ୍ ଅନ୍ କରିକି ଆପଣଙ୍କୁ ଦେଖାଉଛି। ଓକେ, ତ ଏଇଟା ହେଉଛି ଆମର ଦେଖିପାରୁଥିବେ, ୟା ଭିତରେ ବି ଲାଇଟ୍ ଅଛି, ମୁଁ ଭଲସେ ଦେଖେଇ ଦଉଛି।
ତ ଏଇଟା ହେଉଛି ୱାସର ଡ୍ରାଏ ରୁମ୍, ଯୋଉଟାକି ଗୋଟେ ନର୍ମାଲ ଗୋଟେ ଇଏ ଭଳିଆ ହେଉଛି, ମୋ ଭଏସଟା ଇକୋ ହେଉଥିବ। ଆଉ ଏଇଠି ଗୋଟେ ଅଛି କ୍ଲଜେଟ୍, ଯୋଉଟାକୁ ଆମ ଲିନେନ୍ କ୍ଲଜେଟ୍ କହୁ। ଏଠି ଆମର ଲଣ୍ଡ୍ରି ଆଇଟମ୍ ସବୁ ଜିନିଷ ରଖିପାରିବେ ଆପଣ, ଟାୱେଲ୍ ଫାୱେଲ୍ ସବୁ ରଖିପାରିବେ, ଯାହା ବି ଲଣ୍ଡ୍ରି ରିଲେଟେଡ୍ ଯାହା ଜିନିଷ ରହିଲା। ଆଉ ଏଇଠି ଗୋଟେ ସେଲ୍ଫ ଅଛି, ଯୋଉଥିରେ ଆପଣ ଡିଟର୍ଜେଣ୍ଟ ଆଣ୍ଡ ଏଭ୍ରିଥିଙ୍ଗ ରଖିପାରିବେ। ତଳେ ହେଉଛି ଏତିକି ମେଜରମେଣ୍ଟ କରିକି ଆପଣ ୱାସର ଡ୍ରାୟର ମେଜରମେଣ୍ଟ କରିକି ଆଣିକି ରଖିବାକୁ ପଡ଼ିବ, କାହିଁକି ନା ଯଦି ମେଜରମେଣ୍ଟ, ବହୁତ ଲୋକ ଏଇଠି ଭୁଲ କରନ୍ତି, ମେଜରମେଣ୍ଟ ନ କରିକି ଜିନିଷ କିଣନ୍ତି, ଯୋଉଟାକି ଫିଟିଂରେ ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ଏଇଠି ରହିଲା ଆମର କ୍ଲଜେଟ୍, ଯୋଉଟା ହେଉଛି କୋଟ୍ କ୍ଲଜେଟ୍। ଏଇ ଗୋଟାକ ଜିନିଷ ହେଉଛି ଏଇଟା ମୋତେ ଯୋଉଟାକି ପସନ୍ଦ ନାହିଁ, କାହିଁକିନା ଘରର ଟିକେ ଦୂରକୁ ଅଛି କୋଟ୍ କ୍ଲଜେଟ୍ଟା ତ, କିନ୍ତୁ ନର୍ମାଲ ଡିସେଣ୍ଟ ସାଇଜ୍ର। ଟେକ୍ସାସରେ ଏମିତି ମାନେ ଗରମ ଜାଗା ତ ଏତେ ଶୀତ ନାହିଁ, ତ କୋଟ୍ କ୍ଲଜେଟ୍ ସେଥିପାଇଁ ଠିକ୍ ଅଛି। ତ ଏପଟକୁ ଆପଣ ଦେଖିଲେ ଆମର ଏଣ୍ଟ୍ରାନ୍ସକୁ ରାଇଟ୍କୁ ଗଲେ ରହିଲା ହେଉଛି ଆମର ଦୁଇଟା ରୁମ୍। ଆଉ ଏପଟକୁ ହେଉଛି ମୁଁ କହିଲି ଗରାଜ ଅଛି, ଆଉ ଅଛି ଲଣ୍ଡ୍ରି ରୁମ୍, ଆଉ ଏଇଠିକୁ ଅଛି ଆଉ ଗୋଟେ ରୁମ୍, ଯୋଉଟାକି ଆପଣମାନଙ୍କୁ ମୁଁ ମୋ ସାଙ୍ଗରେ ନେଇକି ଆସୁଛି। ତ ଏଇଟାକୁ ବି ଆପଣ ଦେଖିପାରୁଥିବେ, ଡିସେଣ୍ଟ ସାଇଜ୍ର, ଏତେ ବଡ଼ ନାହିଁ କି ଛୋଟ ନାହିଁ, ଗୋଟେ ନର୍ମାଲ ଗେଷ୍ଟ ରୁମ୍ ଟାଇପ୍ର ଗୋଟେ ରହିଛି ରୁମ୍, ଯୋଉଟାକି ଆପଣ ଦେଖିପାରୁଥିବେ। ସେପଟେ ରହିଲା ଗୋଟେ ୱିଣ୍ଡୋ, ଏଇଠି ଗୋଟେ ଏତିକି ବଡ଼ ସାଇଜ୍ର ରୁମ୍, ଯୋଉଟାକି 11 by 11, 10 by 11 ଏମିତି ସାଇଜ୍ର। ଆଉ ଏଇଠି ରହିଲା କ୍ଲଜେଟ୍। ତିନିଟା ରୁମ୍ ଆପଣମାନଙ୍କୁ ଯେଉଁଟା ଦେଖେଇଲି, କାହା ସାଙ୍ଗରେ ଆଟାଚ୍ ମାନେ ଯେଉଁ ବାଥରୁମ୍ ନାହିଁ, ଯେଉଁଟାକି କେବଳ ଅଛି ମାଷ୍ଟର ବେଡରୁମ୍ର, ଯେଉଁଟାକି ଆପଣମାନଙ୍କୁ ମୁଁ ଏବେ ଦେଖିବାକୁ ଯାଉଛି। ଆଚ୍ଛା, ତ ଯିବା ଆଗରୁ ଆପଣଙ୍କୁ ଆଉ ଗୋଟେ ଜିନିଷ ଏଇଠୁ ଦେଖେଇ ଦେଉଛି, କାହିଁକିନା ଏଇ ଜିନିଷଟା ମୋଷ୍ଟଲି ମୁଁ ଛାଡ଼ିଦିଏ। ଏଇଟା ହେଉଛି କ'ଣ? ଏ ଡୋରଟା ହେଉଛି ଆମର ସବୁ ସିକ୍ରେଟ୍ ଆମେ ରଖିଛୁ ଆ ଭିତରେ। ଆସନ୍ତୁ ଦେଖିବା। ତ ଏଇଟା ହେଉଛି ଆମର ଟୁ କାର୍ ଗରାଜ। ଆପଣ ଦେଖିପାରୁଥିବେ ବହୁତ ହି ସ୍ପେସିୟସ୍ ଅଛି। ମୁଁ ଆପଣଙ୍କୁ ଏଠି ଓପନ୍ କରିକି ଦେଖାଉଛି। ପଣ୍ଡା, ଟିକେ ଏଇଠିକି ଲାଇଟ୍ଟା ଦେଖେଇଲେ କ୍ୟାମେରାଟା। ତ ଏଇଟା ମୁଁ ଯେମିତି ଦେଖେଇଲି ଆମ ଘରର ଫ୍ରଣ୍ଟ। ତ ସବୁବେଳେ ଟେକ୍ସାସରେ ଦୁଇଟା ଟାଇପ୍ର ଘର ଦେଖାଯାଏ। କାହାର କାହାର ମାନେ ଏଇଟା ଥାଏ, ଗରାଜ ଥାଏ, ଘରର ପଛପଟକୁ ଏଣ୍ଟ୍ରାନ୍ସ ଥାଏ ଆଗରେ। କିନ୍ତୁ ପଣ୍ଡା ବାବୁଙ୍କର ଗୋଟିଏ ଜିନିଷ ଥିଲା କି ଘରେ ହେଉଛି ଯେମିତି ମାନେ ଏଣ୍ଟ୍ରାନ୍ସ ଆଉ ହେଉଛି ଗରାଜ ଗୋଟିଏ ପଟକୁ ରହିବ, ତାକି ଯିଏ ଆସିବେ ତାଙ୍କୁ ଗୋଟେ ପଟେ ଜୋତା ଗୋଟେ ପଟେ ଗାଡ଼ି ରଖିବାକୁ ପଡ଼ିବନି, ମାନେ ଗାଡ଼ି ରଖିକି ଆଉ ଗୋଟେ ବୁଲିକି ଯାଇକି ଏଣ୍ଟ୍ରି କରିବାକୁ ପଡ଼ିବନି। ତ ପଣ୍ଡା ବାବୁଙ୍କର ସେଇଟା ଥିଲା ମେନ୍ ଜିନିଷ। ତ ଚାଲନ୍ତୁ, ଏମିତି ତ ଗରାଜ ଦେଖିଥିଲେ, କିଛି ଏଥିରେ ଏମିତି ଫ୍ୟାସିନେଟିଂ ଜିନିଷ ନାହିଁ, କିଛି ପୁରା ଘର ହେଉଛି ପୁରା ଏମ୍ଟି। ତ ସେତିକିବେଳେ ମୁଁ ଭାବିଲି ଆପଣଙ୍କୁ ଏମ୍ଟି ଡୋରଟା ଦେଖେଇବି। ଏଇଠି ରହିଲା କ'ଣ ଇଲେକ୍ଟ୍ରିକ୍ ଜିନିଷ ସବୁ, ଯୋଉଟାକ ମୋ ନଲେଜ ହେଉଛି ପୁରା ମାଇନସ୍ରେ ଆପଣ କହିପାରିବେ। ଏଗୁଡ଼ାକ ହେଉଛି ଇଲେକ୍ଟ୍ରିକ୍ ଜିନିଷ।
ଏଇଟା ଇଲେକ୍ଟ୍ରିକ୍, ଏଇଟା ହେଉଛି ସ୍ପ୍ରିଙ୍କଲର, ୱାଟର ସ୍ପ୍ରିଙ୍କଲର ସିଷ୍ଟମ।
ଆଉ ଏଇଟା ୱାଟର ସ୍ପ୍ରିଙ୍କଲର ସିଷ୍ଟମ। ପଛପଟୁ କ୍ୟାମେରାମ୍ୟାନ୍ ଆମର ବହୁତ ବଢ଼ିଆ କାମ କରୁଛନ୍ତି, କିଛି କିଛି ଇନଫର୍ମେସନ୍ ବି ଦେଉଛନ୍ତି। ତ ହଉ, ଚାଲନ୍ତୁ ଯିବା ଘର ଭିତରକୁ।
ଏଇଟା ଆଉ ଏଇଟା କ'ଣ?
କୋଉଟା କ'ଣ?
ଏଇଟା ହେଲା ଇଲେକ୍ଟ୍ରିକାଲ ପ୍ୟାନେଲ।
ଏଇଟା ନା?
ଏଇଟା ସବୁ ଅଛି, ମାନେ କାହାର କୋଉଟା ସବୁ ଅଛି। ଯେତେବେଳେ ଟ୍ରିପ୍ ହେଇଯିବ, ଟ୍ରିପ୍ ହେଇଯିବ ମାନେ ଇଏ ହେଇଗଲା, ତ ଏଇଠି ଆସିକିରି ସେଇଟାକୁ ଅନ୍ କରିବ।
ହଁ, ଏଇଠୁ ଜାଣିପାରିବେ, ଅନ୍ କରିବାକୁ ପଡ଼ିବ।
ଆଉ ସେଇଟା କ'ଣ?
କୋଉଟା? ଏଇଟା I guess ଆମର ଯୋଉ ୱାଟର ହିଟରଟା ନା? ଯାହା ହଉ, କୋଉ ଗୋଟେ ଜିନିଷଟା ମୁଁ କହିବି, Panda should be proud of me. ଆଉ ଆସନ୍ତୁ ଯିବା ଘର ଭିତରକୁ। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ, ସାଙ୍ଗମାନେ ଜାଣିଛନ୍ତି ନା ନାହିଁ? ଏଇଟା ହେଉଛି ଆମର ସିକ୍ରେଟ ଘର। ତ ଏଇଟା ହେଉଛି ଆଟିକକୁ ଯିବାକୁ ରାସ୍ତା। ତ ଆପଣ ଜାଣିପାରିବେ ଯୋଉ ଆମର ହରର ମୁଭିରେ ସବୁ ଜିନିଷ ଦେଖାଏ, ଆଟିକ୍ ବାଲା ଜିନିଷ, ଆଟିକ୍ ବେସମେଣ୍ଟ। ତ ଏଇ ଯୋଉ ଆଟିକ୍ର ଜିନିଷଟା, ଏଇଟା ହେଉଛି ପଣ୍ଡା ବାବୁ ଆପଣଙ୍କୁ ଡେମନଷ୍ଟ୍ରେଟ୍ କରିବାକୁ ଯାଉଛନ୍ତି, କାହିଁକି ନା ମତେ ବହୁତ ଭୟ।
ନାଇଁ ନାଇଁ,
ତ ମୁଁ କ୍ୟାମେରାକୁ ଧରୁଛି, ପଣ୍ଡା ବାବୁ ଯିବେ ଉପରକୁ।
Daddy, I want see.
Panda ବାବୁ, ଏଇଟା କ'ଣ? ଏଇଟା ତମର ଜିନିଷ ନା?
ଏଇଟା ହେଲା ସିଡ଼ି।
ଏଇଟା ହେଉଛି ଆମ ଝଗଡ଼ା ହେଲେ ପଣ୍ଡା ବାବୁ ତା ଉପରେ ରହିବେ, ରହିବେ ଠିକ।
ହଁ, ଏଇଟା ଲାଗିଛି।
What are you going to climb on it?
ଯାଆନ୍ତୁ ଦେଖିକି। ସେଇଠି ଆମର କ'ଣ କ'ଣ ସବୁ ହରର ମୁଭି ଅଛି, ତାର ସବୁ ଆତ୍ମା ମାନେ ରହିଥିବେ। ପଣ୍ଡାକୁ ଟିକେ ରୁମ୍ ନେଇକି କ୍ୟାମେରା ଟିକେ ଦେଖେଇ ଦିଅ।
What is this?
ଦେଖିବା, ଆମ ସାଙ୍ଗରେ ଆସନ୍ତୁ। ଆଉ ଏଇଟା ବେଶୀ କିଛି ନାହିଁ ଏଠି। ଏଇଠି ଏଇଟା ସବୁ ଆଟିକଟା କୁହନ୍ତି।
What is this, Daddy?
attic ମାନେ ଯେଉଁ ଛାତ। ଏଇଠି What is what?
Daddy, what is this?
ହେଉଛି ମାମା, ଭୂତ ଅଛି ତା ଉପରେ।
ଆଉ ଏଠି ସବୁ ଅଛି ଆମର ଜିନିଷପତ୍ର।
Go.
Come on down.
ଏଠି ପ୍ରବଳ ଗରମ ଏଠି, କାରଣ ଓବିୟସଲି ଆର୍ଟିକଟା ମାନେ ଗରମଟା ଫାଷ୍ଟ ଏଇଠିକି ଆସିବ।
You want to go?
ଆଉ ଏଇଟା ହେଉଛି ଆମର ଏଠି, ଏଇଟା ହେଉଛି Heater cooler cooling ସିଷ୍ଟମଟା ଏଇଟା।
Be careful, okay?
ଏଇଟା
Hey, Daddy.
ତ ବହି ତାର ମାର ସବୁ ଲାଗିଛି, କ'ଣ ମୁଁ ଜାଣିନି ଏଗୁଡ଼ା ସବୁ, କିନ୍ତୁ ମୁଁ ଦୂରରେ ରହୁଛି।
Wow, Daddy, what is wrong?
ଏଇଟା ହେଉଛି ଆମର ଏୟାର କଣ୍ଡିସନରଟା, ଏସିଟା। ତ
ଦେଖିଦିଅ ତ।
Be careful around food. Daddy, what is this?
ବନ୍ଦ ହେଇଗଲା। ତ ଆମେ ବନ୍ଦ କରିଦେଲୁ ଆପଣମାନଙ୍କ ପାଇଁ ଆମ ଗରାଜ, କିନ୍ତୁ ଆମର ହୃଦୟର ଝରକା ଆଉ ଆମ ଘରର ଏଣ୍ଟ୍ରାନ୍ସ ସବୁବେଳେ ଆପଣମାନଙ୍କ ପାଇଁ ଖୋଲା, କିନ୍ତୁ ଗରାଜ ପଟେ ନାହିଁ। ତ ଆସନ୍ତୁ, ସେଇଟା ସରିଗଲା ସବୁ ରୁମ୍ର ପାର୍ଟ। ଆଉ ଏବେ ଆପଣଙ୍କୁ ଦେଖେଇବାକୁ ଯାଉଛି ଯୋଉଟାକି ସବୁଠୁ ଇଣ୍ଟରେଷ୍ଟିଂ ଆଉ ମୋର ଫେଭରେଟ୍ ପାର୍ଟ। ଆସନ୍ତୁ। ତ ଏଇଟା ହେଉଛି ଆମ କିଚେନ୍, ଯୋଉଟାକି ଆମ ଓଡ଼ିଆମାନଙ୍କ ପ୍ରାଣ ବସେ ଏଇଠି ଆମର ରୋଷେଇ ଘର।
It's okay.
ଏଇ ଜିନିଷଟାକୁ ଦେଖିକି ମୁଁ ନେଇଛି। ଏଇ ଘରଟାର ସବୁଠୁ ଆଟ୍ରାକ୍ଟିଭ ହେଉଛି ଯେଉଁ ପଏଣ୍ଟ, ସେଇଟା ହେଉଛି କିଚେନ୍। ମାନେ କହିବାକୁ ଗଲେ ଘରର ଯେଉଁ ସେଣ୍ଟର ହେଉଛି ଏଇଟା, ଯୋଉଟାକୁ ଦେଖିକି ମୁଁ ଏଇ ଘରକୁ ପସନ୍ଦ କରିଛି। ତ ଆପଣମାନେ କହିବେ ଆପଣଙ୍କୁ ଆମ ରୋଷେଇ ଘରଟା କେମିତି ଲାଗିଲା, ଠିକ୍ ଅଛି? ତ ମୁଁ ସବୁ ଲାଇଟ୍ ଅନ୍ କରିଦେବି। ତ ଆପଣ ଦେଖିପାରୁଥିବେ ଘରେ ରହିଛି ଢେର ସାରା କ୍ୟାବିନେଟ୍। ତ ଘରର ଆଉ ଏପଟେ ବି ଦେଖନ୍ତୁ, ଏପଟେ ବି ଅଛି ଆମର କ୍ୟାବିନେଟ୍। ତ କ୍ୟାବିନେଟ୍ରେ ଆପଣ ଯେଉଁ ଷ୍ଟୋରେଜ୍ ରଖିବା ପାଇଁକା, ଆପଣମାନେ ଜିନିଷ ରଖିବା ପାଇଁକା ଷ୍ଟୋରେଜ୍ର ଅଭାବ ନାହିଁ ଏ ଘରେ। ତ ସେଇଟା ହେଉଛି ମୋତେ ବହୁତ ଖୁସି ଲାଗିଲା। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଆମର କ'ଣ, ରୋଷେଇ ହେଉଛି ଗ୍ୟାସ୍ରେ। ଆମେ ଯେଉଁ ଆଗରୁ ଯେଉଁ ଇଲେକ୍ଟ୍ରିକ୍ ଚୁଲା ନେଇକି ଏତେ ହଇରାଣ ହେଇଛୁ, ଏତେ ସାରା ମାନେ ବାଡ଼େଇ ପିଟି ହେଇଛୁ, ରୁଟି କେମିତି ଫୁଲିବ ସେ ଚିନ୍ତା ଏଠି ନାହିଁ। ଆମର ବାଇଗଣ ପୋଡ଼ା ଠାରୁ ସବୁ ଜିନିଷ ଏଇଠି ହେଇପାରିବ। ଆଳୁ ପୋଡ଼ିବା ପାଇଁକା ପଣ୍ଡା ବାବୁଙ୍କୁ କହିଦେ ଗୋଟେ ଚୁଲିଟେ ମୋ ପାଇଁ କିଣିଦେବେ। କିଣିବ ନା ପଣ୍ଡା ବାବୁ? ତ ଏଇଠି ରହିଛି ଆମର ପ୍ୟାଣ୍ଟ୍ରି। ଏଇଟା ଦେଖିପାରୁଥିବେ ଗୋଟେ ଡିସେଣ୍ଟ ସାଇଜ୍ର, କିଛି ଏତେ ବଡ଼ ନାହିଁ କି ଛୋଟ ନାହିଁ, ନର୍ମାଲ ସାଇଜ୍ର ଗୋଟେ ଅଛି ପ୍ୟାଣ୍ଟ୍ରି। ବହୁତ ଲୋକଙ୍କର ବହୁତ ବଡ଼ ଥାଏ ପ୍ୟାଣ୍ଟ୍ରି, କିନ୍ତୁ କିଚେନଟା ଛୋଟ ଥାଏ। ମୋତେ କିଚେନଟା ବଡ଼ ଦରକାର ଥିଲା। ତ ଘର ନେଲା ବେଳେ ଆମକୁ buy one get one offer ମିଳିଯାଇଛି ଫ୍ରିଜ୍, ଯେଉଁଥିପାଇଁ ଆମେ ବହୁତ ଫର୍ଚୁନେଟ୍, ବହୁତ ଖୁସି ଲାଗୁଛି ଆମକୁ। ଆଉ ଏ ଘର ତ ଆପଣ କିଚେନଟା ଆପଣଙ୍କୁ ଦେଖେଇଦେଲି। ହଁ, ଆଉ ଗୋଟେ ଜିନିଷ ଯେଉଁଟା ପାଇଁକା ଆମେ ଘରଟାକୁ ସିଲେକ୍ଟ କରୁଛୁ, ସେଇଟା ହେଉଛି ଏ ଘରର ଏକ୍ଜଷ୍ଟ ଫ୍ୟାନ୍ଟା ହେଉଛି ବହୁତ ଆମ ଯେଉଁ ଆପାର୍ଟମେଣ୍ଟରେ ଏଇଠି ଅଛି, ବହୁତ ସାରା ଜାଗାରେ ଥାଏ କି ମାଇକ୍ରୋୱେଭ୍ ଉପରେ। ତ କିନ୍ତୁ ଏଇ ଘରରେ ହେଉଛି କ'ଣ ନା, ଆମେ ଯେତେଟା ଘର ଦେଖୁଛୁ ସମସ୍ତଙ୍କ ପ୍ରାୟ ହେଉଛି ମାଇକ୍ରୋୱେଭ୍ ଉପରେ, କିନ୍ତୁ ଏଇ ଘରେ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଘର ବାହାରକୁ ଯାଇଛି, ଯେଉଁଥିପାଇଁ ଆମ ଓଡ଼ିଆ କ'ଣ ଇଣ୍ଡିଆନ୍ ମାନଙ୍କ ଘରେ ହେଉଛି ରୋଷେଇରେ ତେଲ ବହୁତ ଖର୍ଚ୍ଚ ହୁଏ। ତ ଘରଟା ହେଉଛି ତେଲିଆ ତେଲିଆ ବହୁତ ରହିବ ଯଦି ଏଇଠି ଥାଏ ଭେଣ୍ଟଟା, କିନ୍ତୁ ଏ ଘରେ ହେଉଛି ବାହାରକୁ ଯିବ। ଯେତେ ରୋଷେଇ କଲେ ଘରଟା ଆଟଲିଷ୍ଟ ତେଲିଆ ହେବାର ଚାନ୍ସେସ୍ ନାହିଁ। ଆଉ ଏଇଟା ରହିଲା ହେଉଛି ଡାଇନିଂ ସ୍ପେସ୍। ତ ଆପଣଙ୍କୁ ଦେଖିପାରୁଥିବେ ଏଇଠି ଟିକେ ବଡ଼ ସାଇଜ୍ର ଅଛି ଡାଇନିଂ ସ୍ପେସ୍। ତ ସେଇଥିପାଇଁକା ମାନେ ଏମିତି କିଛି ମେଜରମେଣ୍ଟ କରିକି ଟେବୁଲ୍ ଫେବୁଲ୍ କିଛି ପକେଇବା ଦରକାର ନାହିଁ, କାରଣ ଠିକ୍ ଠାକ୍ ସାଇଜ୍ର ଅଛି। ଆଉ ଏଇପଟକୁ ରହିଛି ହଲ୍, ଯୋଉଟାକି ଆମର ଆପଣ ଦେଖିପାରୁଥିବେ ଓପନ୍ କିଚେନ୍ କନସେପ୍ଟ।
କାଟିଦେବ।
ରୋଷେଇ ଘର ଆଉ ହଲ୍ଟା ରହୁଛି ମାନେ ପୁରା ସାମ୍ନାସାମ୍ନି। ଆପଣ ରୋଷେଇ କଲାବେଳକୁ ବି ଟିଭି ଲଗେଇକି ଦେଖିପାରିବେ ଏଇଠୁ। ତ ଏଇଟା ହେଉଛି ଆମର ହଲ୍ ଏରିଆ। ତ ମାନେ ମୋତେ ବହୁତ ଭଲ ଲାଗୁଛି, ବହୁତ ବଡ଼ ନହେଲେ ବି ଠିକ୍ଠାକ୍ ସାଇଜ୍ରେ ଆମେ ମାନେ ଚାରିଜଣ ଲୋକ ଚଳିଲା ଭଳିଆ ଠିକ୍ଠାକ୍ ହେଇଛି। ଆଉ ଏଇ ଘରେ ହଲ୍ ସାଙ୍ଗରେ ଆପଣ ଦେଖିଥିବେ ଏଇଠି ଦେଇଛି ଫ୍ୟାନ୍। ତ ଏଇଠି ତ ଏଇ ଜାଗାରେ ତ ଫ୍ୟାନ୍ ନିହାତି ଦରକାର, ଯୋଉ ଭଳିଆ ଗରମ। ତ ଆମର କିଛି ଗୋଟେ ମୋଡ଼ିଫାଏ କରିବାର ପ୍ଲାନ୍ ଅଛି, ତ କିନ୍ତୁ ଫିଲହାଲ ପାଇଁ ଏତିକି ଆମର ଚଳିବ। ଆଉ ସେପଟକୁ ରହିଛି ବ୍ୟାକ୍ୟାର୍ଡ, ଯୋଉଟାକି ମୁଁ ଆପଣଙ୍କୁ ପରେ ଦେଇ ଦେଖାଉଛି। ହଲ୍ରୁ ଏଇପଟକୁ ରହିଛି ମାଷ୍ଟର ବେଡରୁମ୍। ତ ଆସନ୍ତୁ ମୁଁ ଦେଖେଇ ଦଉଛି ମାଷ୍ଟର ବେଡରୁମ୍ର କେତେ ବଡ଼ ସାଇଜ୍ର କ'ଣ, ଆପଣ ଟିକେ ଆଇଡ଼ିଆ ହେଇଯିବ। ଓକେ, ତ ଏଇଟା ରହୁଛି, ମୁଁ ଫ୍ୟାନ୍ଟାକୁ ବନ୍ଦ କରିଦେଉଛି କାହିଁକିନା ଏଠି ଫ୍ୟାନ୍ଟା ଏତେ କିଛି ଦେଖେଇବାର ନାହିଁ। ତ ଏଇଟା ହେଉଛି ମାଷ୍ଟର ବେଡରୁମ୍, ଯେଉଁଟାକି ମାନେ ମୋତେ ବହୁତ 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 ବଢ଼ିଆ ଲାଗୁଛି ଯେଉଁ ରୁମ୍ର ସାଇଜ୍ ଆଉ ଏଭ୍ରିଥିଙ୍ଗ। ରୁମ୍ର ଡିରେକ୍ସନକୁ ନେଇକି ମୁଁ ବହୁତ ଖୁସି ଖୁସି, କାହିଁକି ନା ମୋତେ ମାଷ୍ଟର ବେଡ଼ରୁମ୍ ଟିକେ ଲାଇଟ୍ ଫାଇଟ୍ ରହିଲେ ମୋତେ ଟିକେ ଭଲ ଲାଗେ। ତ ଘରଟା ହେଉଛି ଆମର ମାନେ ଇଏ ରହୁଛି, ଦୁଇଟା ଝରକା ଅଛି ଆଉ ଏଇଟା ଦୁଇଟାକୁ ଝରକା ପଏଣ୍ଟ କରୁଛି ସାଉଥକୁ। ତ ଶୀତ ଦିନେ ପ୍ରବଳ ଖରା ପଡ଼ିବାର ଚାନ୍ସେସ୍ ଅଛି। ତ ମୋତେ ବହୁତ ଭଲ ଲାଗୁଛି। ଆଉ ଏଇଠିକି ରହୁଛି ଆମର ଆଟାଚ୍ ବାଥରୁମ୍। ତ ଏଇଟା ହେଉଛି ସେ ଯେଉଁ ବାଥରୁମ୍, ଏଇଟା ହେଉଛି ଭୟାନକ ସାଇଜ୍ର ବଡ଼ ମିରର, ଯୋଉଟାକି ଦେଖିପାରୁଥିବେ ଆମର କ୍ୟାମେରାମ୍ୟାନ୍ କ୍ୟାମେରା ଧରିକି ବସିଛନ୍ତି। ତ ଏଇଠି ରହିଛି ଦୁଇଟା ହେଉଛି କ'ଣ ସିଙ୍କ। ତ ଏଇଟା ଟିକେ ମୋତେ ମାନେ ଏତେଟା ଖାସ୍ ଲାଗୁନି, କିନ୍ତୁ ଦେଖାଯାଉ। ଏଇଟା ତ ମାନେ ଇନବିଲ୍ଟ ମିଳିଛି। ଆଉ ପୁଣି କହିଲେ ଢେର ସାରା କ୍ଲଜେଟ୍, ଆଉ ସବୁ ଯାକର କ୍ଲଜେଟ୍ ହେଉଛି ସମାନ। ଆଉ ଏଇଠି ରହିଛି ଷ୍ଟାଣ୍ଡିଂ ଆମର ଯେଉଁ ସାୱାର। ତ ଏଇଠି ଯେଉଁ ଟପ୍ କନସେପ୍ଟ ନାହିଁ, ସେଇ ଘରେ ସେଇ ବାଥରୁମ୍ରେ ଥିଲା। ଯେମିତି କହିଥିଲି ଚାରିଟା ରୁମ୍ ଆଉ ଦୁଇଟା ବାଥରୁମ୍, ତ ଗୋଟେ ହେଉଛି ଷ୍ଟାଣ୍ଡିଂ ସାୱାର। ଆଉ ଏଇଠି ରହିଛି ଆମର ଗୋଟେ କ୍ଲଜେଟ୍, ଯୋଉଟାକି ଯଦି କିଛି ମେକଅପ୍ ରଖିବାର ଆପଣଙ୍କର ଅଛି ପ୍ଲାନ୍, ତ ସେଥିପାଇଁ ଆପଣଙ୍କୁ କ୍ଲଜେଟ୍ ଖୋଜିବାକୁ ପଡ଼ିବନି, ମାନେ ସ୍ପେସ୍ ଖୋଜିବାକୁ ପଡ଼ିବନି। ତ ଷ୍ଟାଣ୍ଡିଂ ସାୱାର ଗଲା। ଆଉ ଏଇଟା ହେଉଛି ମୋର ଏକମାତ୍ର କ୍ଲଜେଟ୍, ଯୋଉଟାକି ଗୋଟେ ରୁମ୍ ସାଙ୍ଗେ ସମାନ। ଆପଣ ଦେଖିପାରୁଥିବେ, ମାନେ ଆଟଲିଷ୍ଟ ଆପଣ ମୋ ପୁରା ଇଏ ସାଇଜ୍ର ଦେଖିପାରୁଥିବେ। ହାତ ମୁଁ ଆପଣଙ୍କୁ ଟିକେ ଦେଖାଉଛି, ତାକି ଆପଣ ଜାଣିପାରୁଥିବେ, ଗୋଟେ ଅନୁମାନ ଲଗେଇ ପାରୁଥିବେ ଯେ କେତେ ବଡ଼ ରହିଛି ହେଉଛି କ୍ଲଜେଟ୍।
Mommy, come. Mommy.
ତ ଆପଣ ଦେଖିପାରୁଥିବେ, ଏଇଠି ଆପଣ ଗୋଟେ ଖଟ ପକେଇକି ଶୋଇପାରିବେ, ଆପଣଙ୍କୁ ଯାହା ଇଚ୍ଛା ତାହା କରିପାରିବେ। ଆଉ ଏଇ କ୍ଲଜେଟଟା ମୁଁ କାହା ସାଙ୍ଗେ ସେୟାର କରିବିନି, କାହା ସାଙ୍ଗରେ ନାହିଁ। ଏଇ କ୍ଲଜେଟଟା ହେଉଛି ଖାଲି ମୋର। ୟାକୁ କଷ୍ଟମାଇଜ କରିବା ପାଇଁକା ମୁଁ ପଣ୍ଡାବାବୁଙ୍କ ହେଲ୍ପ ପକ୍କା ନେବି। ତ କେମିତି ଲାଗୁଛି?
ପଣ୍ଡାଙ୍କୁ ହେଲ୍ପ ନେବି, ପଣ୍ଡାକୁ ଦେବେନି ପେପରଟା ସବୁ ଗାଳି।
ପଣ୍ଡାବାବୁଙ୍କ ସାଙ୍ଗେ ସେୟାର କରିବି। ଏଇଟାକୁ ଆମ ରିଏଲ୍ଟର ଯୋଉ ଅଛନ୍ତି ନାନୀ, ସିଏ ମୋତେ କହିଛନ୍ତି କି କ୍ଲଜେଟ୍ ଆଉ bathroom never share with husband.
ହଁ, କହିଥିବେ ତୋତେ କାନରେ ହେଲା।
ଆଉ ଏଇଠି ରହିଛି ଗୋଟେ ସବୁଠୁ ଭଲ କଥା ହେଉଛି ବାଥରୁମଟା ହେଉଛି ମାନେ ଆପଣ ଯୋଉଟା କହିପାରିବେ କମୋଡ, ଯୋଉ ଲାଟ୍ରିନ୍ଟା ହେଉଛି କ୍ଲୋଜ୍ ବାଲା। ତ ତେଣୁ କରିକି ଏଇଟା ବନ୍ଦ କରିସାରିଲା ପରେ ଆପଣଙ୍କର କମୋଡ ଆଉ ବାଥରୁମ ଦୁଇଟାକ ସେପାରେଟ୍। ତ ଏବେ ଆସନ୍ତୁ ଯିବା ବ୍ୟାକ୍ୟାର୍ଡ ଦେଖିବା ପାଇଁକା। ତ ଏଇଠୁ ହଲ୍ ଆଉ କିଚେନ୍ ଯାହା ଦୁଇଟାକର ଯୋଉଠି ସରୁଛି, ସେଇଠି ରହିଛି ଆମର ବ୍ୟାକ୍ୟାର୍ଡକୁ ଯିବାକୁ ରାସ୍ତା। ତ ଏଇଠି ରହିଲା ଆମର ମାତାଶ୍ରୀ। ମାତାଶ୍ରୀ, ହ୍ୟାଲୋ କରିଦିଅନ୍ତୁ। ତ ଏଇଠି ଗୋଟେ ଛୋଟିଆ ଦେଇଛି ପାଟିଓ, ଯୋଉଟାକି ଇନବିଲ୍ଟ ଥିଲା, ଆମକୁ ଏଥିରେ କିଛି କରିବାକୁ ପଡ଼ୁନି। କିନ୍ତୁ ଏଇଟାରେ ଆମର ବହୁତ ସାରା ପ୍ଲାନ୍ ଅଛି, ପଣ୍ଡା ବାବୁଙ୍କର ବି ବହୁତ ସାରା ପ୍ଲାନ୍ ଅଛି। ଯାହା ଯାହା ହବ ଆପଣମାନଙ୍କୁ ଅପଡେଟ୍ ମିଳିଯିବ। ସେମିତି କିଛି ନାହିଁ କି ଆମେ କିଛି ଆପଣଙ୍କୁ ନ ଜଣେଇକି କରିବୁ। ଆଉ ଏଇଟା ହେଉଛି ଆମର big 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 backyard. ତ ଏଇଟା ହେଉଛି ଆମର ବ୍ୟାକ୍ୟାର୍ଡ, ଯୋଉଥିରେ ଆମର କ୍ଷତି ହେବ ଆଉ ବହୁତ ସାରା ଜିନିଷ ହେବାକୁ ଆସୁଛି। ତ ତାକୁ ଦେଖିବା ପାଇଁ ଭୁଲିବେନି। ଆଉ ତାକୁ ଯଦି ଆପଣ ଭୁଲି ଯାଉଛନ୍ତି, ତେଣୁ କରିକି ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ତେଣୁ ଯେତେବେଳେ ଆପଣଙ୍କର ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଆଉ ଦେଖିବାକୁ ପଡ଼ିବନି, ଆପଣଙ୍କ ନୋଟିଫିକେସନ୍ ଏମିତି ଆସି ପହଞ୍ଚିଯିବ। ତେଣୁକରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏଇଟା ଗୋଟେ କ'ଣ? ଏଇଟା କି କଣ ଆମ୍ବ ଗଛ ଏଇଟା?
ଆମ୍ବ ଗଛ ଏଇ ଜାଗାରେ ଯଦି ମିଳିଯାଆନ୍ତା। ଏଇଟା ଗୋଟେ କ'ଣ ମିଳିଛି, ପଣ୍ଡା ବି କହିଛନ୍ତି ଏଇଠି ଗୋଟେ ଦୋଳି ବାନ୍ଧିଦେବି, ମୁଁ ଏଇଠି ବସି ଝୁଲିବି।
I brought this one. I brought this one.
ତମେ ଦୋଳି ବାନ୍ଧ।
ହୁଁ,
ବା, ତମେ ଏଇଠି ମୋ ପାଇଁ ଦୋଳି ବାନ୍ଧିବ ନା? ଆଁ,
ତ ସେଇ ଗଛ ଉପରେ ବସିଯିବୁ ମାଙ୍କଡ଼ ଭଳିଆ ବସିକି ଆମ୍ବ।
ଏଇଟା ମତେ ସମ୍ଭାଳିବ? ମୋ ହାତକୁ ସମ୍ଭାଳୁନି। ତ ଏତିକି ବଡ଼ ଗୋଟେ ବ୍ୟାକ୍ୟାର୍ଡ ଆମକୁ ମିଳିଛି। ତ ବହୁତ ସାରା ବହୁତ ସାରା ବହୁତ ସାରା ପ୍ଲାନିଂ ଅଛି ବ୍ୟାକ୍ୟାର୍ଡର, କୋଉଠି କ'ଣ ହବ, ତାକୁ ସବୁ ଯାକ ଆପଣମାନଙ୍କୁ ଆସିଯିବ। ତ ଷ୍ଟେ ଟ୍ୟୁନ୍। ତ ସାଙ୍ଗମାନେ, ଏଇଟା ଥିଲା ଆମର ହାଉସ୍ ଟୁର୍। ତ ୟାର ଅପଡେଟେଡ୍ ହାଉସ୍ ଟୁର୍ ତ ଆସିବ ଯେତେବେଳେ ଆମେ ବହୁତ ଭଲସେ ଘରଟାକୁ ସଜେଇ ଦେବୁ, ସେତେବେଳେ ମୁଁ ଆପଣମାନଙ୍କ ପାଇଁକା ଗୋଟେ ଅପଡେଟେଡ୍ ହାଉସ୍ ଟୁର୍ ଆଣିବି। କିନ୍ତୁ ଗୋଟେ ଯେଉଁ ନିଜର ଘର ହେବାର ଖୁସି ଆପଣମାନଙ୍କୁ ମୋ ଚେହେରାରୁ ଦେଖାଯାଉଥିବ। ଆଉ ସବୁଠୁ ବଡ଼ କଥା ଥିଲା, ଆମର ବହୁତ ଇଚ୍ଛା ଥିଲା କି ଆମର ଇଣ୍ଡିଆରୁ ଯେହେତୁ କେହି ଆସିପାରୁନାହାନ୍ତି, ବୋଉ ଆସିଛନ୍ତି, ବୋଉ ଆସିଲା ଥିଲା ଭିତରେ ଆମେ ଗୋଟେ ଘରଟେ ନେଇଯିବୁ, ତାକି ତାଙ୍କ ହାତରେ ପୂଜାଟା ଯେମିତି ହେବ। ତ ସେଇ ଇଚ୍ଛାଟା ମୋର ପୂରଣ ହେଲା, ମୋତେ ବହୁତ ଖୁସି ଲାଗୁଛି। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। କିନ୍ତୁ ଆପଣମାନଙ୍କ କାମ ହେଲା କେମିତି ଲାଗୁଛି ଘରଟା, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ଆପଣଙ୍କର ଚିଠିର ଉତ୍ତରର ଅପେକ୍ଷାରେ ଆମେ ରହିଲୁ। ଆଉ ବହୁତ ଖୁସି ଲାଗିବ ଆପଣ ଯଦି ବହୁତ ସାରା ଭଲ ପାଇବା ଦେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲକୁ ବଢ଼େଇବାରେ ଆପଣଙ୍କ ସହଯୋଗର ହାତ ବଢ଼େଇବେ। ତ ଆଜି ଆଉ ମୁଁ ବେଶୀ କିଛି କଥା ହେଉନି, କାରଣ ମୁଁ ଆଉ ମୋ ଖୁସିଟାକୁ ଆଉ କଣ୍ଟ୍ରୋଲ କରିପାରୁନି। ଆମେ ଯାଉଛୁ ସେଲିବ୍ରେଟ୍ କରିବୁ। ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.